ଜଗନ୍ନାଥ ସଂସ୍କୃତିରେ ଶକ୍ତି ତତ୍ତ୍ୱ। ରବିବାର ଦିନ ସମ୍ବଲପୁର ଜିଲ୍ଲାର ବୁଢ଼ାରାଜାରେ ଅବସ୍ଥିତ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଜଗନ୍ନାଥ ସଂସ୍କୃତିରେ ଶକ୍ତି ତତ୍ତ୍ୱ ନାମକ ଏକ ଦିବସୀୟ ରାଷ୍ଟ୍ରୀୟ ଆଲୋଚନା ଚକ୍ର ମହର୍ଷି ବ୍ୟାସଦେବ ରାଷ୍ଟ୍ରୀୟ ପ୍ରାଚ୍ୟ ବିଦ୍ୟା ଗବେଷଣା କେନ୍ଦ୍ର ଏବଂ ତିରୁପତିସ୍ଥ ଓଡ଼ିଶା ଚେୟାରର ସମ୍ମିଳିତ ଉଦ୍ୟମରେ ତଥା ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ସଂସ୍କୃତ ବିଭାଗର ସହଯୋଗରେ ମହର୍ଷି ବ୍ୟାସଦେବ ରାଷ୍ଟ୍ରୀୟ ପ୍ରାଚ୍ୟ ବିଦ୍ୟା ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଉମାକାନ୍ତ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରର ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ତିରୁପତିସ୍ଥ ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ତଥା କିସ୍ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ ଜଗନ୍ନାଥ ସଂସ୍କୃତିରେ ଶକ୍ତିତତ୍ତ୍ୱ ବିଷୟରେ କହିବାକୁ ଯାଇ ସ୍ପଷ୍ଟ କରିଦେଇଛନ୍ତି ଯେ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଜଗନ୍ନାଥ ସଂସ୍କୃତି ଦୃଷ୍ଟିରେ ଶକ୍ତି ସ୍ୱରୂପିଣୀ ହେଉଛି ନାରୀ। ସମଗ୍ର ନାରୀ ଜାତିକୁ ସମ୍ମାନ ଦେଲେ ହିଁ ଦେଶର ଉନ୍ନତି ସମ୍ଭବ। ଉତ୍କଳ ପ୍ରଦେଶର ପୂର୍ବାଞ୍ଚଳରେ ପୂଜା ପାଉଥିବା ଅଧିଷ୍ଠାତ୍ରୀ ଦେବ ଜଗନ୍ନାଥ ଏବଂ ପଶ୍ଚିମାଞ୍ଚଳରେ ପୂଜା ପାଉଥିବା ଅଧିଷ୍ଠାତ୍ରୀ ଦେବୀ ମା ଅନ୍ନଦାତ୍ରୀ ଦେବୀ ସମଲେଶ୍ୱରୀଙ୍କ ମଧ୍ୟରେ ସମନ୍ୱୟ ସ୍ଥାପନ କରି ମୁଖ୍ୟ ଅତିଥି ଏକ ଅଖଣ୍ଡ ଉତ୍କଳ ପ୍ରଦେଶର ସର୍ବାଙ୍ଗୀନ ଉନ୍ନତି କାମନା କରିଥିଲେ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ସଂସ୍କୃତ ବିଭାଗର ମୁଖ୍ୟ ଡକ୍ଟର ସୁନେଲି ଦେଇ ଅତିଥିମାନଙ୍କର ପରିଚୟ ପ୍ରଦାନ ପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଏବଂ ମହର୍ଷି ବ୍ୟାସଦେବ ରାଷ୍ଟ୍ରୀୟ ପ୍ରାଚ୍ୟ ବିଦ୍ୟା ଗବେଷଣା କେନ୍ଦ୍ରର ସମ୍ପାଦକ ଡକ୍ଟର ଚନ୍ଦ୍ରଧ୍ୱଜ ମାଝୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମହର୍ଷି ବ୍ୟାସଦେବ ରାଷ୍ଟ୍ରୀୟ ପ୍ରାଚ୍ୟ ବିଦ୍ୟା ଗବେଷଣା କେନ୍ଦ୍ରର ପ୍ରତିଷ୍ଠାତା ତଥା ରାଷ୍ଟ୍ରୀୟ ଆଲୋଚନା ଚକ୍ରର ମୁଖ୍ୟ ଆବାହକ ଡକ୍ଟର ବୁଦ୍ଧେଶ୍ୱର ଷଡ଼ଙ୍ଗୀ ରାଷ୍ଟ୍ରୀୟ ଆଲୋଚନା ଚକ୍ରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଶ୍ୱ କଲ୍ୟାଣକାରିଣୀ ଜଗନ୍ନାଥ ସଂସ୍କୃତିରେ ଶକ୍ତି ତତ୍ତ୍ୱର ପ୍ରଚାର ମାଧ୍ୟମରେ ସମୃଦ୍ଧ ଭାରତ ତଥା ସଶକ୍ତ ଭାରତର ଗଠନ। ଏହି ଆଲୋଚନା ଚକ୍ରରେ ଯେଉଁମାନେ ଶାରୀରିକ ଭାବେ ଉପସ୍ଥିତ ରହି ଜଗନ୍ନାଥ ସଂସ୍କୃତିରେ ଶକ୍ତି ତତ୍ତ୍ୱ ବିଷୟରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରି ନିଜର ମତ ଉପସ୍ଥାପନ କରିଥିଲେ, ସେମାନେ ହେଲେ ସମ୍ବଲପୁର ବ୍ରାହ୍ମଣ ଶାସନର ମୁଖ୍ୟ ପଣ୍ଡିତ ସଚିଦାନନ୍ଦ ପ୍ରସାଦ ମିଶ୍ର, ଡକ୍ଟର ନନ୍ଦିଘୋଷ ମହାପାତ୍ର, ଡକ୍ଟର ବଦ୍ରିନାରାୟଣ ପୂଜାରୀ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ମନସ୍ତତ୍ତ୍ୱ ବିଭାଗର ମୁଖ୍ୟ ଡକ୍ଟର ସଂଯୁକ୍ତା ପାଢ଼ୀ, ଡକ୍ଟର ସୁବ୍ରତ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ହୋତା, ଶ୍ରୀମାନ ଅଖିଳେନ୍ଦ୍ର ଶାସନ, ଶ୍ରୀମାନ ବଳଭଦ୍ର କର୍ଣ୍ଣ, ଶ୍ରୀମାନ ରାଜକିରଣ ମିଶ୍ର, ଶ୍ରୀମାନ ବିବେକାନନ୍ଦ ସେଠୀ, ଶ୍ରୀମାନ ଶୁଭମ ସାହୁ ପ୍ରଭୃତି। ମହର୍ଷି ବ୍ୟାସଦେବ ରାଷ୍ଟ୍ରୀୟ ପ୍ରାଚ୍ୟବିଦ୍ୟା ଗବେଷଣା କେନ୍ଦ୍ରର ପ୍ରତିଷ୍ଠାତା ତଥା ରାଷ୍ଟ୍ରୀୟ ଆଲୋଚନା ଚକ୍ରର ମୁଖ୍ୟ ଆବାହକ ଡକ୍ଟର ବୁଦ୍ଧେଶ୍ୱର ଷଡ଼ଙ୍ଗୀଙ୍କ ପୌରୋହିତ୍ୟରେ ଆଭାସିକ ପଟଳରେ ଜଗନ୍ନାଥ ସଂସ୍କୃତିରେ ଶକ୍ତି ତତ୍ତ୍ୱ ଉପରେ ଭାରତର ବିଭିନ୍ନ ସ୍ଥାନରୁ ସୁନାମଧନ୍ୟ ବିଦ୍ୱାନମାନଙ୍କ ଦ୍ୱାରା ପ୍ରାୟତଃ 15ଟି ଶୋଧପତ୍ର ପାଠ କରାଯାଇଥିଲା। ଶେଷରେ ଏକ ଦଳଗତ ଆଲୋଚନା ଦ୍ୱାରା ପଶ୍ଚିମାଞ୍ଚଳରେ ଥିବା ସମସ୍ତ ଶକ୍ତିପୀଠରେ ଜଗନ୍ନାଥ ସଂସ୍କୃତିର ପ୍ରଭାବ କେତେ ପରିମାଣରେ ପଡ଼ିଛି ତାହା ଉପରେ ଗବେଷଣା କରି ଉତ୍କଳ ପ୍ରଦେଶର ପୂର୍ବାଞ୍ଚଳ ଏବଂ ପଶ୍ଚିମାଞ୍ଚଳ ମଧ୍ୟରେ ସମନ୍ୱୟ ସ୍ଥାପନ କରିବା ନିମନ୍ତେ ପଶ୍ଚିମାଞ୍ଚଳର ବିଭିନ୍ନ ସ୍ଥାନରେ ଅନୁସନ୍ଧାନ କରିବା ପାଇଁ ପ୍ରତ୍ୟେକ ସ୍ଥାନ ପାଇଁ ଗୋଟିଏ ଗୋଟିଏ 10 ଜଣିଆ ଦଳ ଗଠନ କରାଗଲା, ଯେଉଁମାନେ କି ଏହି ଜଗନ୍ନାଥ ସଂସ୍କୃତିରେ ଶକ୍ତି ତତ୍ତ୍ୱ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଏହାର ମହାତ୍ମ୍ୟକୁ ସମ୍ପ୍ରସାରିତ କରି ସମସ୍ତଙ୍କ ମଧ୍ୟରେ ଐକ୍ୟ ସ୍ଥାପନ କରିପାରିବେ। ଏହି ଆଲୋଚନା ଚକ୍ରରେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ସଂସ୍କୃତ ବିଭାଗର ପ୍ରାୟ 50 ଜଣ ଛାତ୍ରଛାତ୍ରୀ ଯୋଗଦାନ କରି ରାଷ୍ଟ୍ରୀୟ ଆଲୋଚନା ଚକ୍ରଟିକୁ ସାଫଲ୍ୟମଣ୍ଡିତ। ବରଗଡ଼ ଜିଲ୍ଲାରୁ ଟିକଲା ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।